କଦଳୀ ଫୁଲରେ ରହିଛି ଅନେକ ଚମତ୍କାରୀ ଗୁଣ। ଡାଇବେଟିସ୍ ସହ ଅନେକ ଗମ୍ଭୀର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଏହାର ବ୍ୟବହାର ଏବଂ କେମିତି ଏହାକୁ ଖାଇଲେ ଆପଣଙ୍କୁ ଅନେକ ଫାଇଦା ମିଳିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଦଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ସେହିପରି କଦଳୀ ଫୁଲ ମଧ୍ୟ ଶରୀରର ବହୁତ ଅଭାବକୁ ପୂରଣ କରେ। କଦଳୀ ଫୁଲ ଔଷଧୀୟ ଗୁଣରେ ଭରପୁର। କଦଳୀ ଫୁଲରେ vitamin E, protein, fibre, iron, calcium, potassium, magnesium, phosphorus ଓ କ୍ୟାମ୍ପର ମାତ୍ରା ରହିଥାଏ, ଯାହା ଶରୀରର ବହୁତ ସ୍ୱାସ୍ଥ୍ୟ ସମସ୍ୟାକୁ ଭଲ କରେ। ତେବେ ଆସନ୍ତୁ ଗୋଟି ଗୋଟି କରି ଜାଣିବା କଦଳୀ ଫୁଲର ଫାଇଦା। ପ୍ରଥମରେ ଓଜନ କମ୍ କରିବାରେ ଲାଭ। ଓଜନ କମ୍ କରିବାରେ କଦଳୀ ଫୁଲ ସେବନ କରିବା ବହୁତ ଲାଭକାରୀ ହୋଇଥାଏ, କାରଣ କଦଳୀ ଫୁଲରେ ଫାଇବରର ଭରପୁର ମାତ୍ରା ଥାଏ, ଯେଉଁଥିପାଇଁ ପେଟ ଦୀର୍ଘ ସମୟ ପାଇଁ ଭରି ରହେ, ଜଲ୍ଦି ଭୋକ ଲାଗେ ନାହିଁ, ଫଳରେ ଓଜନ କମ୍ ହୋଇଥାଏ। ଦ୍ୱିତୀୟରେ ଡାଇବେଟିସ୍। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ କଦଳୀର ଫୁଲ, କାରଣ କଦଳୀ ଫୁଲରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ପଦାର୍ଥ ରହିଛି, ଯାହା ଡାଇବେଟିସ୍ ଲେବୁଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ କଦଳୀ ଫୁଲର ଜରୁରୀ ଖାଇବା ଆବଶ୍ୟକ। ତିନିରେ ହିମୋଗ୍ଲୋବିନ୍ ମାତ୍ରା ଅଭାବକୁ ପୂରଣ କରିଥାଏ। ତେବେ ହିମୋଗ୍ଲୋବିନ୍ ଅଭାବକୁ ପୂରଣ କରିବା ପାଇଁ କଦଳୀ ଫୁଲ ବହୁତ ଲାଭଦାୟକ ଅଟେ, କାରଣ କଦଳୀ ଫୁଲରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହା ହିମୋଗ୍ଲୋବିନ୍ ମାତ୍ରାକୁ ପୂରଣ କରେ, ଯାହାଦ୍ୱାରା ଶରୀରରେ ରକ୍ତ ଅଭାବ ପୂରଣ ହୋଇଥାଏ। ଚାରିରେ ହାଡ଼ ମଜବୁତ କରେ। ତେବେ କଦଳୀ ଫୁଲରେ ଭରପୁର କ୍ୟାଲସିୟମ୍ ଥିବା ଯୋଗୁଁ ଏହା ହାଡ଼ ମଜବୁତ କରିବାରେ ସହାୟକ ହୁଏ। ଏହା ହାଡ଼ର ଦୁର୍ବଳତା ଦୂର କରି ଅଷ୍ଟିଓପୋରୋସିସ୍ ସମସ୍ୟାକୁ ଦୂର କରେ। ତେଣୁକରି କଦଳୀ ସହିତ କଦଳୀ ଫୁଲର ମଧ୍ୟ ଏହିସବୁ ଫାଇଦା ରହିଛି। ଆପଣ କଦଳୀ ଫୁଲକୁ ଖାଦ୍ୟରେ ସାମିଲ କରନ୍ତୁ, ଅନେକ ପ୍ରକାର ଫାଇଦା ପାଆନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।